ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍। କଟକ ସହରର ପ୍ରାରମ୍ଭିକ କାର୍ଯ୍ୟ ଭାବେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ତିନି ଥାକିଆ ରାସ୍ତାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୋବ୍ରା ବ୍ୟାରେଜ ଠାରୁ ରାଣୀହାଟ ପୋଲ ପର୍ଯ୍ୟନ୍ତ ଏହି ରାସ୍ତା ହୋଇଛି। ଏହାପରେ ରାଣୀହାଟ ପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ପୁଣି ତିନି ଥାକିଆ ରାସ୍ତା କାମ ହେବାର ଯୋଜନା ରହିଛି। ଏହା ସହିତ କଟକ ସହରର ଚତୁଃପାର୍ଶ୍ୱରେ ଥିବା ରିଙ୍ଗ ରୋଡ ରାସ୍ତା, ଛଅ ଥାକିଆ ରାସ୍ତା ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଆରମ୍ଭ ହେବ। 1452 କୋଟି ଟଙ୍କାର ଛଅ ଥାକିଆ ରାସ୍ତା କାମ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ।
ଖାନନଗରଠୁ ଆରମ୍ଭ କରି କାଳିଆବୋଦା ପର୍ଯ୍ୟନ୍ତ, ଚହଟା ପର୍ଯ୍ୟନ୍ତ ଚାରିପଟରେ 1452 କୋଟି ଟଙ୍କାର, ପାଖାପାଖି 1500 କୋଟି ଟଙ୍କାର ଟୋଟାଲ ଏଭଳିଆରେ 6 ଲେନ୍ ନୂଆ ପରିକଳ୍ପନା ବ୍ୟାପକ ରୂପରେ ରାଜ୍ୟ ସରକାର ଟେକଅପ୍ କରିଛନ୍ତି। କୋଭିଡ଼ ସମୟରେ 6 ମାସରେ କାମ କମ୍ପ୍ଲିଟ୍ ହେବ କି ଆଶା ସ୍ୱପ୍ନ ଦେଖିଥିଲା? ଏ ହେଉଛି କଟକ ସହର, ଯେଉଁଥିରେ ଆପଣମାନେ ସମସ୍ତଙ୍କର ସହଯୋଗ ଅଛି, କଟକବାସୀଙ୍କର ସହଯୋଗ ଅଛି। ସମସ୍ତଙ୍କର ପ୍ରେରଣାରେ ବହୁତ ଆନ୍ଦୋଳନ, ବହୁତ କଥାର ଆଧାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରି ନବୀନ ପଟ୍ଟନାୟକର ହେଉଛି ଅବଦାନ।
ଆମେ ପିଲାବେଳୁ ବହୁତ ଅସୁବିଧାରେ ଭୋଗ କରୁଥିଲୁ। ଗୋଟେ କଟକର ଭାଇଚାରା ସହର, ଆର ଗୋଟେ ପରମ୍ପରା ରହିଅଛି। ଆମର ସାରା ଦେଶରୁ କହିବାକୁ ଗଲେ ବହୁତ କଟକ ଏସ୍ସିବି ମେଡ଼ିକାଲ ବହୁତ ଅନୁନ୍ନତ ଅବସ୍ଥା ଥିଲା। ଆମେ ବି ସବୁ ଅସୁବିଧାରେ ଭୋଗ କରୁଥିଲୁ। ବର୍ତ୍ତମାନ ଯେଉଁ ପ୍ରକାର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ନେଇଛନ୍ତି, ତା ପାଇଁ ଆମେ ଭାରି ଗର୍ବିତ, ବହୁତ ଖୁସି।
ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଟାସ୍କ ଥିଲା, କାରଣ ଏତେ ବଡ଼ ପ୍ରୋଜେକ୍ଟକୁ 6 ମାସ ଭିତରେ କମ୍ପ୍ଲିଟ୍ କରିବା ଏବଂ 600ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଅନ୍ୟକୁ ସ୍ଥାନାନ୍ତରିତ ରଖାଇ ତାଙ୍କୁ ଥଇଥାନ କରାଇବା, ଏସବୁ ଜିନିଷ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା।